ଆରେ ପାଖରେ ବସ।
ଡର ମାଡୁଛି, ଡର ମାଡୁଛି।
ଡର ମାଡୁଛି ବୋଲି।
Happy birthday to you.
Happy birthday Babulu, happy birthday. ଇଲୋ ବାପା, କି ଡାନ୍ସ!
ଆଜି ଆମ ସୁକୁନ ଜନ୍ମଦିନ।
ସୁକୁନକୁ ଅଭିନନ୍ଦନ। ନା, ଆମ ବାବା ଗେଲ କରିଦେବେ। ମୁଁ ଟିକେ ଗେଲ କରିବି। ହାପି ବର୍ଥଡେ ମୋ ଧନ, ମୋ ଜୀବନ, ତୃତୀୟ ସ୍ତ୍ରୀ ହେଲା।
ଆମର ନାଇଁ ଚେୟାର, ନାଇଁ ଟେବୁଲ, ନାଇଁ ବାଣ, ନାଇଁ ହାପି ବର୍ଥଡେ ଷ୍ଟିକର।
କାଲି ତା ମାମୁଁ ମାନେ ପଳେଇଲେ।
ନମସ୍କାର ବାବା।
କହ ନମସ୍କାର ମାମୁଁ ମାଇଁ।
ମାମୁ ମାଇ।
ସୁଦାମ।
ଉଦାମ।
ନୂଆ ମାଇଁ।
ମାମା ମାଇ।
ଆଉ ସମସ୍ତେ ମୋର
ବଡ଼ ବାପା, ବଡ଼ ବା।
ଆଉ ଅପା।
ଅପର।
ଅପା।
ଆଉ ଆପା ଆଉ ମା ତାରା ମା। ଆଉ ତାରା। ଆଉ ବଡ଼ ମାମା। ଆଉ ବାବା ଆଉ ମାମା। ଆଉ ଟୁକୁନ ଆଉ
ସମସ୍ତଙ୍କୁ
ଭଲ କରନ୍ତୁ।
ହଁ, ଭଲ କରନ୍ତୁ। ଓକେ, ସମସ୍ତେ ନା ନା, ଧନ ଧନ କହ, ଧନ ଧନ କହ, ସମସ୍ତେ ମତେ ଆଶୀର୍ବାଦ କର।
ତମେ ମତେ ଆଶୀର୍ବାଦ କର।
କହ, ମୁଁ ଏବେ 3 ବର୍ଷ ହେଇଗଲି।
ମୁଁ 3 ବର୍ଷ ହେଇଗଲି।
କହ, ଏବେ ମୁଁ କେକ୍ କାଟୁଛି, ସମସ୍ତଙ୍କୁ ଖାଇବାକୁ ଦେବି।
କେକ୍ କାଟି ଟମାଟୋକୁ କେକ୍ କାଟୁଛି।
ସମସ୍ତଙ୍କୁ ଖାଇବାକୁ ଦେବି।
ଟମାଟୋକୁ ଖାଇବାକୁ ଦେବି।
କହ, thank you.
Thank you, love you.
ନମସ୍କାର। ଆଜି ହେଉଛି ମୋ ଝିଅର ଜନ୍ମଦିନ। ଆପଣ ତା'ର ପ୍ରତ୍ୟେକ ଭିଡ଼ିଓ ଦେଖିଥିବେ। ମୁଁ ସବୁବେଳେ ଆସିକି ଟିକେ କୁହେ ମୋ ଝିଅ ବିଷୟରେ, ବହୁତ ଭଲ ଲାଗେ। ଆଉ ଝିଅଟେ ଜନ୍ମ ହେଲେ ସମସ୍ତେ ବହୁତ ଖୁସି ହୁଅନ୍ତି, ପୁଅଟେ ଜନ୍ମ ହେଲେ ବି ବହୁତ ଖୁସି ହୁଅନ୍ତି। ବାପା ମା' ଝିଅଟି ହେଉ କିମ୍ବା ପୁଅଟି ହେଉ, ସବୁବେଳେ ଖୁସି ଜାହିର କରନ୍ତି ନିଜ ଛୁଆ ପାଇଁ। ସେମିତି ଆମେ ବି ଆମ ଝିଅ ପାଇଁ ବହୁତ ଖୁସି ଜାହିର କରୁଛୁ। ଆପଣମାନେ ବି ତାକୁ ବହୁତ ଭଲ ପାଇବା ଦେଇଛନ୍ତି। ଜାମୁନ ମାମା ତା ମାମୁଁ ତାକୁ ଦେଇ ଦେଇଥିଲା, ମାନେ ଖୁସିରେ ଜାମୁ ବୋଲି। ଆପଣ ବି ତାକୁ ଜାମୁ ମାନେ କହିକି ଡାକନ୍ତି, ମାନେ ଗେଲୁ ଧନ ଏମିତି କରିକି ସେ ପୁରା ବଢ଼ିଆ ସେ ଆପଣଙ୍କ ସହିତ ବି ତାଳ ଦେଇକି ସେ ପୁରା ଚାଲେ। ଆଉ ସବୁବେଳେ ହସ ଖୁସି ହେଇ ଚାଲେ, ସବୁବେଳେ ଗୀତ ଗାଉଥିବ, ନାଚୁଥିବ 24 ଘଣ୍ଟା। ପାଠ ପଢ଼ିବ, ମନେ ମନେ ପାଠ ପଢ଼ିବ, ମନେ ମନେ ଉଠିଯିବ, ବ୍ୟାଗରେ ପୁରେଇଦେବ, କହିବ, ବାବା ମୋତେ ଗାର ଟାଣିଦିଅ, ମୁଁ ଲେଖିବି। ମନେ ମନେ ଖୁସି ହୁଏ ବାପାଟେ, ବହୁତ ଖୁସି ହୁଏ। ଆଜି ହେଉଛି ମୋ ଝିଅର ଜନ୍ମଦିନ, ମୋ ଜୀବନର ସବୁଠାରୁ ସୁନ୍ଦର ଉପହାର। ଆପଣମାନଙ୍କ ମଧ୍ୟରେ ବି ସେମିତି ଉପହାରଟି ଆସିଥିବ ଆଉ କିମ୍ବା ଆସିବାକୁ ଯାଉଥିବ। ସବୁ ସେଇଟା ହେଉଛି ଜୀବନର ଗୋଟେ ସ୍ୱରୂପ, ମାନେ ଖୁସି। ଯାହା ହଉ, ଆଉ ବିଶ୍ୱାସ କରିବେନି, ସେ ଯେତେବେଳେ ଜନ୍ମ ହେଇଥିଲା ମେଡ଼ିକାଲରେ 3 ଦିନ 3 ଦିନ ଭଳିଆ ରହିଥିଲା। ଆଉ ତାପରେ ଆମେ ତାକୁ ଆମର ଛୋଟ ଘର ହିସାବରେ ତାକୁ ଆମେ welcome ପୁରା ଏଣ୍ଟ୍ରି କରିଥିଲୁ। ଫୁଲ ଫୁଲ ମୁରା ସଜେଇଥିଲୁ ଆମ ହିସାବରେ, ମାନେ ବେଶୀ ବଡ଼ କାଟିଆ ନୁହେଁ, ଛୋଟଟେ, ଛୋଟ ହିସାବରେ ତାର ପାଦ ଚିହ୍ନ ପକେଇକି ଆମେ ଘର ଭିତରକୁ ପୁରା welcome entry କରିଥିଲୁ। ଛୁଆ ବେଳେ ଯେଉଁ ତାର ଭିଡ଼ିଓ ଫିଡ଼ିଓ ସୁଟ୍ ହେଇଥିଲା, ଆମେ ବ୍ୟସ୍ତ ଭିତରେ ଆଉ ତାକୁ ଦେଖେଇ ପାରିଲୁନୁ। ଆଉ ଆପଣମାନେ ଏଇ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, ଇଏ ହେଉଛି ସେ ପ୍ରଥମେ ଯେତେବେଳେ ସୁକୁନ ଜନ୍ମ ହେଇଥିଲା, ପୁରା ଉଆଁ ଉଆଁ ହେଇକି ମାନେ ତା ମା ଧରିକି ଆସିଥିଲା। ଆମେ ତାକୁ ଧରିକି ମାନେ ଗେଲ କରି କରିକି ନେଇକି ଆସିଲୁ। ଆଉ ତାପରେ ହେଉଛି ଆପଣ ଦେଖିଲେ ତା ମୁହଁକୁ ଦେଖିଲେ କେଡ଼ିକି ବୁକୁଟେ ନାଗୁରୁ ହେଇଛି, ପୁରା ଚିଆଁ ତ ପୁରା ଚୁଇଁଟେ, ପୁରା ଚୁଇଁଟେ। ତାକୁ ମାନେ ଯାହା ଆମ ହିସାବରେ ତାକୁ ଏଣ୍ଟ୍ରି କରିକି ପୁରା ନେଇକି ଆସିଥିଲୁ। ତାପରେ 15 ଦିନ ପରେ ଆମ ଘରେ ପୁରା ପାଣି ପଶିଗଲା ବର୍ଷା ହେଇକି। ତାକୁ ବି ଏମିତି ଦୁଃଖ କଷ୍ଟରେ ତାକୁ ରଖିକି 3 4 ଦିନ 5 ଦିନ ଘର ଶୁଖେଇକି ଫେରେ ପୁଣି ରହିଲୁ। ସବୁ ପ୍ରକାର ମାନେ ବାଧା ବିଘ୍ନ ଦେଇକି ଆମେ ବର୍ତ୍ତମାନ ଝିଅକୁ 3 ବର୍ଷ ହେଲା। ଆଉ ମାନେ ବାପା ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ସେ ମାନେ ଆମ ଝିଅ ସୁକୁନ ବହୁତ ମାନେ ତା ହିସାବରେ ସେ ମାନେ ଗଢ଼ି ହେଇଛି। ଆଉ ସେ ଯେତିକି କଥା କହୁଛି, ତାର ନିଜେ ନିଜେ ମାନେ ଶୁଣିକି କହୁଛି, ଆମମାନଙ୍କ ମଧ୍ୟରୁ କିଛି ଶୁଣିକି କହୁଛି। ନାଚ ଗୀତ ପାଠ ତାର ତାହା ହିସାବରେ ସେ ତାର ମାନେ ପଢ଼ୁଛି। ଆମେ ଖାଲି ଜଷ୍ଟ ଟିକେ ଖାଲି ଫୋର୍ସ ମାନେ କରୁନୁ, ନର୍ମାଲ୍ ଖାଲି ଧନ ପାଠ ପଢ଼ିବୁନି କି? ହଁ ବାବା, ମୁଁ ପାଠ ପଢ଼ିବି, ମୁଁ ବି ନାଚିବି, ଗାଇବି, ଆଉ ସବୁବେଳେ ଡେଉଁଥିବ। ଯାହା ହଉ, ଭଗବାନ ଦୟାରୁ ମାନେ ଯେତେ ଦୁଃଖ କଷ୍ଟ ହେଲେ ବି ଆମେ ତାକୁ ଏଇ 3 ବର୍ଷ ଛୁଆଟି ହେଲା, 3 ବର୍ଷ ସେ ଜାଣୁଛି ଆସ୍ତେ ଆସ୍ତେ ଦୁନିଆଟା କ'ଣ। ଆଉ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ, ସେ ଦୁନିଆ ବିଷୟରେ ଭଲ କିଣି ଜାଣୁ, ପରଖୁ, ଆଉ ସେମିତି ବଡ଼ ହଉ, ଭଲ ପାଠ ପଢ଼ୁ। ଆଉ ଆଜି ତାର ଜନ୍ମଦିନ, ଆମେ ବେଶୀ କିଛି ବଡ଼ ମାନେ ଆୟୋଜନ କିଛି କରୁନୁ ଆଜି ଜନ୍ମଦିନ।
ଅନେକ ଅନେକ ଶୁଭେଚ୍ଛା ଆଉ ନମସ୍କାର। ମୁଁ ପୁରା ଚୁପଚାପ ଅଛି, ଆପଣ ଜାଣିପାରୁଥିବେ ଏଇଟା କ'ଣ ପାଇଁ। ଆପଣଙ୍କର ପ୍ରିୟ ଆଉ ମାନେ ସୁନ୍ଦରୀ ହିରୋଇନ ଜାମୁନ ମାମାର ହେଉଛି ଆଜି ଜନ୍ମଦିନ। ମୁଁ ଜୋର ପାଟିରେ କହୁନି, ଜୋର ପାଟିରେ କହିଲେ ପୁରା ବା, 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 ବା।
ସେ ଜାଣିଦବ। ଜଲ୍ଦି ଖୋଲ। ଜଲ୍ଦି ଖୋଲ, ଜଲ୍ଦି ଖୋଲ।
କେତେ ଦୁଃଖ, କେତେ କଷ୍ଟ, ଝଡ଼ ଝଞ୍ଜା ସହି ବର୍ତ୍ତମାନ ଭଗବାନ ତାକୁ 3 ବର୍ଷ 3 ତାକୁ ବର୍ତ୍ତମାନ ହେଲା।
ତାକୁ ଏବେ 3 ହବ।
ଆଉ ବହୁତ କଷ୍ଟ ସେଟା, ମାନେ ମଧୁ ବଖାଣିବା ତ ଷ୍ଟୋରି।
ମୁଁ କହିବି ଯେ ଆଗ ତମେ ସେ ଦେଖିଲେ କେତେ ଖୁସି ହବ ତମକୁ, ମୁଁ ଜାଣିପାରୁନି। ମାନେ ମୁଁ ତାକୁ କହିଥିଲି, ବଟ୍ ଏଗୁଡ଼ା ତାକୁ କହିନି କିଛି, ଛୋଟ ପିଲାଟା। ମୁଁ ତାକୁ ଖାଲି କହିଲି, ମନ୍ଦିର ଯିବୁ, କାଲି ତୋ ବାର୍ଥଡେ, you are just 3। ସେ ସେଟା କହିଥିଲା। ଦେଖିବା ରୁହ, ରୁହ। ଗେଲୁ ମାମା, ଗେଲୁ ମାମା, ଆମ ଝିଅ ପଢୁଛି, କଲର ଦଉଛି, ରାତି 12ଟା ହେଲାଣି। ଦେଖ, ବାବା ତମ ପାଇଁ କଣ ଆଣିଛନ୍ତି ଦେଖ।
ସୁକୁନ, ୱାଓ, ଏଟା କଣ କି ଧନ?
ନମ କରିଦିଅ, ନମ କରିଦିଅ ବାବାକୁ।
ବୋଲ ଧନ, ତୋତେ କୋଟି ମୋ ବୟସ ଲାଗିଯାଉ ତତେ।
God bless you. ହାପି ବାର୍ଥଡେ ବାବୁଲୁ, ହାପି ବାର୍ଥଡେ।
ବାह, ଦେଖିଆ, ନାଚ ଦେଖା, ଏ ନାଚ, ଏ ଝିକ୍ ଟିକ୍ ଟିକ୍ ଝିକ୍ ଟିକ୍ ଟିକ୍ ଝିକ୍ ଟିକ୍ ଝିକ୍ ଟିକ୍ ଝିକ୍ ଟିକ୍ ଝିକ୍ ଟିକ୍ ଆଜି ଆମ ସୁକୁନ ଜନ୍ମଦିନ।
ଇଲୋ ବାପା, କି ଡାନ୍ସ! ସୁକୁନକୁ ଅଭିନନ୍ଦନ।
ଏ ଢିକ୍ ଟିକ୍ ଢିକ୍ ଟିକ୍ ଢିକ୍ ଟିକ୍ ଢିକ୍ ଟିକ୍ ଢିକ୍ ଟିକ୍। ଏ ଢିକ୍ ଟିକ୍ ଢିକ୍ ଟିକ୍। ହଁ, ହୁଁ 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 ହୁଁ। I Giri Nandini Nandi ତୁନେ।
ଗେଲୁ ମାମା, ଭଲ ଲାଗୁଛି ନା? ଆମ ବାବା ଗେଲ କରିଦେବେ। ମୁଁ ଟିକେ ଗେଲ କରିବି। ହାପି ବାର୍ଥଡେ ମୋ ଧନ, ମୋ ଜୀବନ, ତୁ ସ୍ତ୍ରୀ ହେଲା, କେତେ ବାଧା।
ଆପଣ ମାନଙ୍କର
ଛାଡ଼ ମତେ, ଛାଡ଼।
ଓକେ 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 ଓକେ। ମାମା, ଦେଖ, ବାବା ତମ ପାଇଁ କଣ ଆଣିଛନ୍ତି।
ଏଇଠି ବସି ତଳେ କି କରିଦବା।
ହଁ।
ଆଉ ଟେବୁଲ ଫୁଲ କରିବା।
ଓକେ, ନା ନା, ବାବା କାଢିବେ, ବାବା କାଢିବେ, ୱେଟ୍ ୱେଟ୍।
ବାର୍ଥଡେ।
ହଁ ଧନ, ତ ବାର୍ଥଡେ ଆଜିକାଲି।
ଡାନ୍ସ କ୍ଲାସ ନା, ଡାନ୍ସ କ୍ଲାସକୁ।
ନା ନା, ବନ୍ଦ କରିଦେ, ମତେ ଏସି ଥଣ୍ଡା ଲାଗୁଛି ଜୋରେ। ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି, ଫ୍ୟାନ୍ ଲଗେଇଦିଅ, ଏସି ବନ୍ଦ କରିଦିଅ ଟିକେ। ଗେଲୁ ମାମା, ତମେ ଖୁସି ନା?
ଏଇଟା ଦେଖ।
ତମେ ଖୁସି ନା ଧନ?
ହଁ।
ବାବା ଉପରେ ଖୁସି ନା?
ହଁ।
ଦେଖ, ବାବା ତମର ସବୁ ଜିନିଷ ମନେ ରଖୁଛନ୍ତି ତମ ବାବାକୁ।
ଦେଖ, ଏଇଥିରେ ଦେଖ।
ହଁ ଧନ, ଶୁଣ, ମୋ ଜୀବନରେ ମୁଁ ତମକୁ କେତେ କଷ୍ଟ।
ଧନ, ଏଇଠି କାଟିଆ?
ହଁ ଧନିଆ, ଏଇଠି ବସିଯିବା। ମୋ ପିଲା ପାଇଁ ମୁଁ ସବୁ।
ଓକେ ଧନ, ସୁକୁନ, ଆମେ ତଳେ ବସି ହେଲା। Happy birthday.
Birthday girl.
ଏଇଥିରେ କଣ ଅଛି?
ଦର୍ଶକ ବନ୍ଧୁ, ଆମେ କୌଣସି ଚେୟାର ଟେବୁଲ କିଛି ନାହିଁ।
ସେ ହାତ ଯୋଡ଼ି
ଆମ ସୁକୁନ ମାମା ପାଇଁ ଆମେ ଏଇଠି ଖେଳୁ, ଆମେ ଏଇଠି ବସୁ, ଏଇଠି ଶୋଉ, ତଳେ ଶୋଉ, ଉପରେ ଶୋଉ, ସବୁଠି ଶୋଉ। ଆମେ ଏଇଠି ଏବେ ଆମେ ଯେମିତି ବସୁ ସେମିତି ଖାଉ, ସେମିତି ଆମେ ବର୍ତ୍ତମାନ ଆମେ କେକ୍ କାଟିଦେବା ହେଲା। ଆମର ନାଇଁ ଚେୟାର, ନାଇଁ ଟେବୁଲ, ନାଇଁ ବାଣ, ନାଇଁ ହାପି ବାର୍ଥଡେ ଷ୍ଟିକର।
କାଲି ତା ମାମୁଁ ମାନେ ପଳେଇଲେ।
Thank you.
ଶୁଣ, ତା ମାମୁଁ ମାନେ ପଳେଇଲେ, ଆଉ ଥରେ ଟିକେ ଟିକେ ଟିକେ, ତା ମାମୁଁ ମାନେ ପଳେଇଲେ ତା ମନ ଭାରି ଦୁଃଖ ହବ। ତେଣୁକରି କେକ୍ଟା ତାଙ୍କ ପାଇଁ ରଖିଦେବା, କାହିଁକିନା ଯେହେତୁ ଆସିଯାଇଛି ଆଉ ରହିଲା ବେଳକୁ ମେଲ୍ଟ ହେଇଯିବ। ତ ତେଣୁକରି ତା ମାମୁଁ ମାନେ ଆଉ ଧନ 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 ଶୁଣେ।
Dhana, you are just 3 years old. Wow, very nice, Dhana. Thank you.
ଗେଲୁ ମାମା, ଶୁଣୁ, ବୋଉଙ୍କୁ ନମସ୍କାର କହ। ବୋଉ ବାପାକୁ ସବୁ କହିଦେ ହାତରେ। କହ ନମସ୍କାର ବୋଉ, କହ ନମସ୍କାର ବାପା।
ନମସ୍କାର ବାବା।
କହ ନମସ୍କାର ମାମୁଁ ମାଇଁ।
ମାମୁ ମାଇ।
ସୁଦାମ।
ଉଦାମ।
ନୂଆ ମାଇଁ।
ମାମା ମାଇ।
ଆଉ ସମସ୍ତେ ମୋର
ବଡ ବାପା, ବଡ ବା।
ଆଉ ଅପା।
ଅପର।
ଅପା।
ଆଉ ଆପା, ଆଉ ମା ତାରା ମା। ଆଉ ତାରା। ଆଉ ବଡ ମାମା। ଆଉ ବାବା ଆଉ ମାମା। ଆଉ ଟୁକୁନ ଆଉ
ସମସ୍ତଙ୍କୁ
ଭଲ କରନ୍ତୁ।
ହଁ, ଭଲ କରନ୍ତୁ। ଓକେ।
Good girl.
ସମସ୍ତେ ନା ନା, ଧନ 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 କହ, ସମସ୍ତେ ମତେ ଆଶୀର୍ବାଦ କର।
ଚାଲ, ଚାଲ, ଚାଲ।
ତମେ ମତେ ଆଶୀର୍ବାଦ କର।
ତ ମୁଁ ଏବେ 3 ବର୍ଷ ହେଇଗଲି।
ମୁଁ 3 ବର୍ଷ ହେଇଗଲି।
ତ ଏବେ ମୁଁ କେକ୍ କାଟୁଛି, ସମସ୍ତଙ୍କୁ ଖାଇବାକୁ ଦେବି।
କେକ୍ କାଟି, ଟମାଟୋକୁ କେକ୍ କାଟୁଛି।
ସମସ୍ତଙ୍କୁ ଖାଇବାକୁ ଦେବି।
ଟମାଟୋକୁ ଖାଇବାକୁ ଦେବି।
Thank you.
Thank you, love you.
ଆସ ଆସ, ରୁହ ରୁହ, ୱାନ୍ ରୁହ ଧନ, ୱା ୱା।
ମୋ ଉପରେ କେହି ରାଗିବନି, ମୁଁ କାଟି ଦଉଛି ରାତିରେ, ବାବା ଆଣିଛନ୍ତି କହିଦେ।
Happy birthday.
ହଁ, ମୋ ଉପରେ କେହି ରାଗିବନି, ମାମୁଁ ମାନଙ୍କୁ କହିଦେ।
Happy birthday. ହଁ, ତମେ ଦର୍ଶକ ମାନଙ୍କୁ କହିଦିଅ, ଦର୍ଶକ ମାନେ ତମେ ଯୋଉଠୁ ଯୋଉମାନେ ବହୁତ ଭଲ ପାଆନ୍ତି ଜାମନ ମାମା।
ତମର ମାମା କର, ନମସ୍କାର।
ତ ଆପଣମାନେ ମତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଓକେ।
ଧନ।
ଖୋଲ।
ଖୋଲ।
ଏମିତି ଟିକେ ଫେଲ୍ଟ କରିଦିଅ।
छुरी लेके आओ बेटू।
ये ଛୁରୀ।
ମାନେ ସେ ଖାଇନି ଏପର୍ଯ୍ୟନ୍ତ।
ଖାଇନି?
ନା।
ଆଉ ଖାଇବ।
Wow! Wow, cake!
ହୁଁ, ନା cake.
Thank you.
Wow, this amazing flavor.
ସେ କାଟିବେ ବୋଲି କ'ଣ ହେଲା? ରେକର୍ଡ ମାରିଛୁ?
ହଁ।
ଦେଖ, ସେ କାଟିବେ ବୋଲି କ'ଣ ହଉଛି ଦେଖ।
ଧନୁ, ଭଲ ଲାଗୁଛି ନା? କଣ ଲେଖା ହେଇଛି କହିଲୁ? ସୁକୁନ ନା ହାପି ବର୍ଥଡେ କୋଉଠି ଲେଖା ହେଇଛି? ଓହୋ, ହାପି ବର୍ଥଡେ ସୁକୁନ। ଭଲ ଲାଗୁଛି ନା? ବାବା ଧନ ଶୁଣେ, ବଡ ହବା ଯାକେ ବାବାଙ୍କୁ କେବେ କଷ୍ଟ ଦବୁନି, ହେଲା? ବାବା ତ ଦେଖେ।
ଧନ, ଗୋଟେ ବାଣ ଥିଲା, କ'ଣ କରିବା?
ଫୁଟେଇବା।
ଏତେ ବଢିଆ ଧୂଆଁ ହେଇଯିବ।
କିଛି ହବନି।
Happy
ଆରେ ପାଖରେ ବସ।
ଆମେ ଡର ମାରୁଛି, ଆମେ ଡର ମାରୁଛି।
ଡର ମାଡୁଛି ବୋଲି।
Happy birthday to you.
ଆସ ଆସ, ପାଖକୁ ଆସ। Come, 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 come.
ଖାଟିଲା।
କାଟ କାଟ, ସୁକୁନ କାଟ, ସୁକୁନ କାଟ।
ତମେ ଧର ତା ହାତ।
ଚାଲ।
ତା ଭଲସେ ଛୁରୀ ଧରିନି, ସେ ଜାଣିନି, ଛୁରୀଟା ଓଲଟା ଧରିଛି।
ଉଫ୍,
ହଁ, no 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 no. ଆରେ ଓଲଟା।
ଆରେ ଏମିତି, ଯେମିତି ଧରିଛି।
ହଁ, ଏବେ ଧର, ଯେମିତି ଧର। ହଁ, ଏମିତି ଧର।
ଚାଲ।
Happy birthday to you. Happy birthday to you. Happy birthday, dear Sukun. Happy
Happy birthday to you.
Yeah.
बार बार ये दिन आए, बार बार दिन ये जियो हजार साल, ये मेरी है आरज़ू।
ମରିଯା ହେଲୋ, ମରିଯା ହେଲୋ। ଏଇ ଜିନିଷଟା ଦେଖ, ମୋ ଝିଅ ଯେତେବେଳେ କେକ୍ କାଟିଲା, ତାକୁ ଆମେ କହିନି ଯେ ତମେ ଦିଅ ବୋଲି। ସେ ଆଗ କାଟିକି ତମ ପାଟିକି ଦେଲା, ତାପରେ ମତେ ଦେଲା। ଏଇଟା ହିଁ ଗୋଟେ ଝିଅର ମାନେ ଗୋଟେ ଲକ୍ଷ୍ମୀ, ଗୋଟେ ଭଲ ପାଇବା। ମାନେ ଗୋଟେ ଝିଅ ଜନ୍ମ ହେଲେ ଯୋଉ କହନ୍ତିନି ଗୋଟେ ମନ୍ତରରୁ ଖୁସି, ସେଇ ଜିନିଷଟା ଦେଖ। ସବୁ ଜିନିଷ ତ ଆମେ ଶିଖଉଛୁ, କିନ୍ତୁ ଏସବୁ ଜିନିଷ ଗୋଟେ ଟିକେ ଟିକେ ମାଇନର ଜିନିଷ ଆପଣ ଲକ୍ଷ୍ୟ କରିବେ। ମୁଁ ତାକୁ କୁହେନି, ସେ ସେଇ ଜିନିଷଟା ଦେଖ, ଆଗ କାଟିଲା, ଆଗ ବାବାକୁ ଦେଲା, ତାପରେ ମତେ ଦେଲା। ସବୁ ଛୁଆମାନେ ପ୍ରାୟତଃ ଚାହାନ୍ତି ମୁଁ ଖାଇବି, ମାନେ ଇଣ୍ଟରେଷ୍ଟ ହେଇଛି, କିନ୍ତୁ ସିଏ ସେଟା କାଟିଲା, ଦେଲା। ଏଇଟା ହେଉଛି ଗୋଟେ ଗଡ୍ ଗିଫ୍ଟେଡ୍, ଏଇଟା ହେଉଛି ଗୋଟେ ସଂସ୍କାର, ଏଇଟା ହେଉଛି ଗୋଟେ ଭଲ ଝିଅର ଗୁଣ। ମୁଁ କହିବିନି ମୋ ଝିଅ ଭଲ, ଆପଣ ସମସ୍ତଙ୍କ ଝିଅ ଭଲ, ସମସ୍ତଙ୍କ ପୁଅ ଭଲ, ସମସ୍ତ ମା ବାପାଙ୍କ ପାଇଁ। ମୁଁ କହିଲି ଭଗବାନଙ୍କୁ ଏତିକି ଡାକୁଛି, ମୋର ଏଇଭଳିଆ ଝିଅ ଯଦି ମୋତେ ହଜାରଟା ଦେବେ ନା, ମୋତେ କଷ୍ଟ ହେବନି। ମୁଁ ବହୁତ ତାକୁ କଷ୍ଟ ସହି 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 ତାକୁ ବଡ଼ କରିଛି, 3 ବର୍ଷ ଯାଏଁ ପାଳିଛି ମୁଁ ଏକେଲା। ତେଣୁକରି ମୁଁ ତା ପାଇଁ ମାନେ ମୁଁ ଏତିକି କହିବି ଯେ ମୋର ଦୁଃଖ ସୁଖର ସବୁ, ଯେତିକି ମୁଁ କଷ୍ଟ ପାଇଛି, ସବୁ ଜିନିଷର ସାଥୀ ହେଉଛି ମୋ ଝିଅ। ଆଉ ମୋ ଝିଅ ବିନା ମୁଁ କିଛି ନୁହଁ। ମୁଁ ତାରି ପାଇଁ ଆଜି ମାନେ ମୁଁ ବଞ୍ଚିଛି। କହିବାକୁ ଗଲେ ବହୁତ କିଛି କଷ୍ଟ ସହିଛି, ବହୁତ କିଛି ମାନେ ମୋତେ କଷ୍ଟ ହେଇଛି। ସେ କଷ୍ଟର ଫଳ ମୋତେ ଭଗବାନ ମୋତେ ଦେଇଛନ୍ତି। ମୋତେ ଏତେ ଗୋଟେ କୁନି ବେବି, ଭଲ ଝିଅ, ବହୁତ ବୁଦ୍ଧି ତାର, ଭଲ ବୁଦ୍ଧି। ମୁଁ ତାକୁ ଯେତିକି ଛୁଆବେଳୁ ବାଡ଼େଇଛି, ମାନେ ମୋତେ ଲାଗେ ମୁଁ ବୋଧେ ଅଧିକା ତାକୁ ବାଡ଼େଇଛି, ବହୁତ ଗିଲ୍ଟି ଫିଲ୍ କରେ। କିନ୍ତୁ ମୁଁ ତାକୁ ବାଡ଼େଇକି ମୁଁ ତାକୁ ଶାସନ ଦେଇ ତାକୁ ଗଢ଼ି ପାରିଛି, ସେଇଟା ମୋ ପାଇଁ ବହୁତ ବଡ଼। ଯେତିକି ତାକୁ ଭଲ ମଣିଷ କରିବାରେ ଲାଗିଛି, ସେ ବି ମୋତେ ସେତିକି ପ୍ରାୟୋରିଟି ଦେଇଛି। ତେଣିକି ଭଗବାନଙ୍କୁ ଡାକୁଛି, ଆଗକୁ କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ଏଇ ଜନ୍ମଦିନରେ ଯେମିତି ଆମେ ଦୁଇ ଜଣଙ୍କ ଭିତରେ ହେଲା, କିନ୍ତୁ ସମସ୍ତେ ଟିକେ ଥିଲେ ଭଲ ଲାଗିଥାନ୍ତା। ମମି, ଭାଉଜ, ଦି ମାମୁଁ ଆଉ ତାର ନୂଆ ମାଇଁ, ଏମାନେ ସବୁ ଥିଲେ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଆସିଯାଇଛି କେକ୍, ଏବେ କାଟିଦେଲୁ। କେକ୍ ତ ଆମେ ଖାଇପାରିବୁନି, ତାଙ୍କ ପାଇଁ ରଖିବୁ, କିନ୍ତୁ ସମସ୍ତେ ଟିକେ ଥିଲେ ଭଲ ଲାଗିଥାନ୍ତା। ମୁଁ ଏଥର ଜନ୍ମଦିନ ତାର ଭଲସେ ପାଳି ପାରୁନି, କାହିଁକିନା କେହି ନାହାନ୍ତି ଆଉ ମୁଁ ବି କେତେ ଖରାରେ ଏସବୁ ଜିନିଷ କରିବା ପାଇଁ ଚାହୁଁନି। ବାସ୍ ଏମିତି ଗୋଟେ କେକ୍ କାଟିଦେଲୁ ତା ଖୁସି ପାଇଁ, ଆଉ ସକାଳେ ଟିକେ ମନ୍ଦିର ଦର୍ଶନ କରିଦେବୁ, ବାସ୍ ସରିଲା। ଆଉ କିଛି ମୁଁ ଏତେ ଏଇ ବର୍ଷ କରିପାରିବିନି। ଦେଖିବି ସମୟ ଆଉ ସୁବିଧା ଅନୁସାରେ ଯଦି ମୋତେ ମିଳିଲା, ମୁଁ ତା ଜନ୍ମଦିନଟା ଭଲସେ ପାଳନ କରିବି। ଖାଲି ଏତିକି ଆଶୀର୍ବାଦ କରନ୍ତୁ ମୋ ଝିଅକୁ, ସେମିତି ସବୁବେଳେ ଆଗକୁ ଭଲ ଭଲ କାମ କରୁ, ଗୋଟେ ଭଲ ମଣିଷଟେ ହଉ। ଖାଲି ଯେ ସବୁ କ୍ଷେତ୍ରରେ ଉନ୍ନତି କରୁ ସେଟା ନାହିଁ, ଗୋଟେ ଭଲ ମଣିଷଟେ ହଉ, ସେତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ମୁଁ ଯେଉଁ କଷ୍ଟ ସହିଛି, ସେଇ କଷ୍ଟରେ ତାକୁ ବାଟରେ ନ ଯାଇ ତାକୁ ଟିକେ ଭଲରେ କେମିତି ଆଗକୁ ବଢ଼େଇବି, ସେଇଟା ମୋର ଭଗବାନଙ୍କ ପ୍ରତି ଆହୁରି ମାନେ ଅନ୍ତରରୁ ପ୍ରାର୍ଥନା। ସବୁବେଳେ ଆମ ଦୁଇ ଜଣଙ୍କ ଆଶୀର୍ବାଦ ତା ପାଖରେ ଥାଉ। ସିଏ ମୋ ଜୀବନର ସୁକୁନ ନୁହଁ ତ ମୋର ଆତ୍ମା, ମୋ ଶାନ୍ତି, ମୋ ଜୀବନ, ମୋର ସବୁ କିଛି। ତାକୁ ପାଇକି ମୋ ଜୀବନ ଧନ୍ୟ। ଆଉ କିଛି କହିବାକୁ ଚାହୁଁନି। ଆଉ ଧନ।
ଯା ମାମା, ମାମା, ଧନ କାନ୍ଦି ପକେଇଲାଣି, ତା ଲୁହ ପୋଛୁ ଧନ ମାମାର। ଯାଅ, ଗେଲ କରିଦିଅ।
କେକ୍ ଭଲ ଲାଗିଲା ନା?
କହ ମାମା, ମୁଁ କାନ୍ଦନା, ମୁଁ ତୁମ ସାଙ୍ଗରେ ଅଛି, ସବୁବେଳେ ଅଛି।
ମୁଁ ତାଙ୍କର ଅଛି, ତମେ କାନ୍ଦନା।
କାନ୍ଦୁନି ଯେ ଧନ, ମୁଁ ତ ବହୁତ ଭଲ ପାଉଛି।
ଧନ, ତମେ ମାମା ପାଇଁ କ'ଣ ଆଣିଛି ଟିକେ ଦେଇଦେଲ ହାତରେ। ହଁ, ଦେଖ, ସେ କ'ଣ ଦବ ଦେଖ ମାମାକୁ।
ମୋ ପାଇଁ ତମେ କ'ଣ ଆଣିଛ?
ୱାଓ, ଲଭ୍ you ଆଣିଛି ତା ପାଇଁ। ଦେଖିଲ, ଏପଟେ ଦେଖିଲୁ, ହାତରେ କେମିତି କ'ଣ ଆଣିଛି।
ଦେଖିଆ ଏବେ ମତେ ଦେଖିଆ, ବାବାରେ।
ଦିଅ।
ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ବୟସର ବଗିଚାରେ ଫୁଲଟିଏ ଦିଶେ ସୁନ୍ଦର।
ତମେ କଣ କହିବ ମୋ ଝିଅ ପାଇଁ? ତମ ଝିଅ ପାଇଁ, ସରି।
ବୟସର ବଗିଚାରେ ଫୁଲ ଦିଶେ ସୁନ୍ଦର। ସେ ମୋ ଝିଅ ନୁହେଁ, ସେ ମୋ ପୁଅ ନୁହେଁ, ସେ ମୋ ମା। ଅତି ଗେହ୍ଲାର। ତା ନାଁଟା ମୁଁ ଦେଇଥିଲି ସୁକୁନ, କାହିଁକିନା ସେ ଭାରି ମାନେ ହସ ଖୁସି ସବୁବେଳେ ତାର ନିଜ ଆଡ଼ୁ ନିଜ ଆଡ଼ୁ ସବୁବେଳେ ମାନେ ଚେଷ୍ଟା କରେ ସବୁ ଜିନିଷ କିଛି କହିବା ପାଇଁ।
ଶାନ୍ତି।
ଆମେ ପ୍ରାୟତଃ କଥା ଆମେ ତାକୁ କିଛି ଶିଖେଇନୁ, କିନ୍ତୁ ସେ ଏମିତି ମାନେ କହୁଛି। ଦିନେ ତା ହାତରେ ଗୋଟେ କ'ଣ ଗୋଟେ ମାନେ ହେଇଥିଲା, ଗୋଟେ ଘା ଟାଇପ୍ର କ'ଣ ହେଇଥିଲା। ଧରଟା କ'ଣ ହେଇଛି? କହିଲା, ହୋ ବାବା, ଏଇଟା ଇନଫେକ୍ସନ୍ ହେଇଯାଇଛି ମୋର। ମୁଁ ଶୁଣିକି ମାନେ ଆଶ୍ଚର୍ଯ୍ୟ, ଆରେ ତାକୁ ଶିଖେଇଲା କି ଇନଫେକ୍ସନ୍ ୱାର୍ଡ଼ ସେ କହୁଛି। ମାନେ 3 ବର୍ଷ ଛୁଆ ଇନଫେକ୍ସନ୍, ମାନେ 3 ବର୍ଷ।
ଆଜି ମୋବାଇଲ ଦେଖି ମାନେ ସେମିତି କହିଲା, ମାମା, ଏଇଟା ଡ୍ରାଗନ୍ ଫ୍ରୁଟ୍। ମୁଁ କହିଲି, କାହିଁକି ମାମା, ତୋ ବୁକ୍ରେ ତ ଡ୍ରାଗନ୍ ଫ୍ରୁଟ୍ଟା ମୁଁ ପଢ଼େଇନି। କହିଲା, ମାମା, ମୁଁ ଜାଣିଛି ମାମା, ମୁଁ ଯେତେବେଳେ ଦେଖୁଥିଲି ମୋବାଇଲ ସେଟା ଡ୍ରାଗନ୍ ଫ୍ରୁଟ୍। ମାନେ ସବୁ ଜିନିଷକୁ ସେ ଜଲ୍ଦି ମନେ ରଖୁଛି।
ଆମେ କେକ୍ ଖାଉଛୁ।
କହିଦେ, କେକ୍ ଦେ ଟିକେ ମାମୁକୁ ଦେ, ମାମୁକୁ ଦେ।
ଆଜ୍ଞା, ଦଉଛି।
ସେତିକି ଆଉ ତାର ତ ମାମୁଁ ମାନେ ଭୁଲିଗଲେ, ତାକୁ ମନେ ପକେଇ ନାହାନ୍ତି। ହଁ, ତୋ ସ୍ତ୍ରୀ କହିଲା ବୋଲି ତ ସିଏ ତ ଠିକ ଟାଇମରେ କରିଥାନ୍ତା। ଗୀତୁ, ତୁ ଆଉ ମାନା